ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ବେହତରିନ ଗୋଟେ ଜବ୍ ଅପଡେଟ୍ ନେଇକି ଆସିଛି। ଯେମିତିକି ଦେଖିପାରୁଛନ୍ତି, ନୟାଗଡ଼ର ଯେଉଁ ୱେବସାଇଟ୍ ଅଛି, ସେଠି ମୁଁ ଅବସ୍ଥିତ ଅଛି ବର୍ତ୍ତମାନ। Walk in interview for recruitment of a temporary post ପାଇଁ ଗୋଟେ ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 15/3/2021ରୁ ଆରମ୍ଭ ହେଇଯାଇଛି। ଏଣ୍ଡ ଡେଟ୍ 25/3/2021ରେ 21 ପର୍ଯ୍ୟନ୍ତ ରହିବ। ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଦେବି, କ'ଣ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ କେମିତି ଆପ୍ଲାଏ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ ଡେଲି ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ଏଠି ଯେମିତିକି ଦେଖିପାରୁଛନ୍ତି, ୟାର ଯେଉଁ ନୋଟିଫିକେସନ୍ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଛି ବର୍ତ୍ତମାନ, ଦେଖିପାରୁଛନ୍ତି। ଏଠି କ୍ଷମତାପ୍ରାପ୍ତ ଅଧିକାରୀ, ଭୂମି ଅଧିଗ୍ରହଣ ତଥା ତହସିଲଦାରଙ୍କ କାର୍ଯ୍ୟାଳୟ, ନୟାଗଡ଼ ତରଫରୁ ଆପଣଙ୍କର ଅସ୍ଥାୟୀ ନିୟୋଜନ ନିମନ୍ତେ ସାକ୍ଷାତକାର ବିଜ୍ଞାପନ ପବ୍ଲିଶ ହେଇଛି। ଏଠି କ'ଣ ଲେଖା ହେଇଛି ପଢ଼ି ନେଉଛି ମୁଁ। 57 ନମ୍ବର ଜାତୀୟ ରାଜପଥର ନୟାଗଡ଼ଠାରେ ପ୍ରସ୍ତାବିତ ବାଇପାସ୍ ନିର୍ମାଣ ଉଦ୍ଦେଶ୍ୟରେ ଆବଶ୍ୟକ ଭୂମି ଅଧିଗ୍ରହଣ କାର୍ଯ୍ୟ ନିମନ୍ତେ ନିମ୍ନଲିଖିତ ଅସ୍ଥାୟୀ ପଦବୀ ଗୁଡ଼ିକ ସର୍ବାଧିକ 6 ମାସ ପାଇଁ ପୂରଣ କରାଯିବା ଉଦ୍ଦେଶ୍ୟରେ ଜିଲ୍ଲା କାର୍ଯ୍ୟାଳୟ ନୟାଗଡ଼ଠାରେ 25/3/2021 ତାରିଖରୁ ପୂର୍ବାହ୍ନ 11 ଘଟିକା ଠାରୁ ଅପରାହ୍ନ 1 ଘଟିକା ଏବଂ ଅପରାହ୍ନ 3 ଘଟିକା ଠାରୁ 5 ଘଟିକା ସମୟ ସାକ୍ଷାତକାର ନିମନ୍ତେ ଧାର୍ଯ୍ୟ ହୋଇଛି। ଆପଣଙ୍କର ଯେଉଁ ୱାକିଂ ଇଣ୍ଟରଭ୍ୟୁ ଅଛି, 25/3/2021ରେ ଅଛି। ଆପଣଙ୍କ 11ଟାରୁ ଆରମ୍ଭ ହେବ ଯେଉଁ ୱାକିଂ ଇଣ୍ଟରଭ୍ୟୁ। ସେଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଥିରେ ପାର୍ଟିସିପେଟ୍ କରିପାରିବେ। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀ ଧାର୍ଯ୍ୟ ତାରିଖ ସମୟରେ ଆବଶ୍ୟକ କାଗଜାତ ସହିତ ସାକ୍ଷାତକାରରେ ଅଂଶଗ୍ରହଣ କରିପାରିବେ। ଏଠି ପଦବୀ କ'ଣ ଲେଖା ହେଇଛି ଦେଖନ୍ତୁ। ସ୍ୱତନ୍ତ୍ର ସହକାରୀ କାର୍ଯ୍ୟ ନିର୍ବାହୀ ଅଧିକାରୀ, ଭୂ ଅଧିଗ୍ରହଣ, ପଦବୀ ସଂଖ୍ୟା ଗୋଟେ ଅଛି। 35,000 ମାସିକ ପାରିଶ୍ରମିକ ମିଳିବ। ଅବସରପ୍ରାପ୍ତ ଓ ଯେଉଁମାନେ ଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। 65 ବର୍ଷ ମଧ୍ୟରେ ଆପଣଙ୍କର ସମୟସୀମା ହେଇଥିବା, ବୟସ ସୀମା ହେଇଥିବା ଦରକାର। ବରିଷ୍ଠ ସହାୟକ ଭୂ ଅଧିଗ୍ରହଣ ପାଇଁ ଗୋଟେ ପୋଷ୍ଟ ଅଛି। 20,000 ଆପଣଙ୍କୁ ଦରମା ମିଳିବ। ଅବସରପ୍ରାପ୍ତ ବରିଷ୍ଠ ସହାୟକ କିମ୍ବା ତଦୁର୍ଦ୍ଧ୍ୱ ପଦବୀଯୁକ୍ତ, ଏଜନ ବୋଲିକି ଲେଖା ହେଇଛି, 65 ବର୍ଷ ମଧ୍ୟରେ ହେଇଥିବା ଦରକାର। ସର୍ବେକ୍ଷକ ପାଇଁ ଗୋଟେ ପୋଷ୍ଟ ଅଛି। 25,000 ଆପଣଙ୍କର ଦରମା ରହିବ। ଅବସରପ୍ରାପ୍ତ ରାଜସ୍ୱ ପରିଦର୍ଶକ, ରାଜସ୍ୱ ନିରୀକ୍ଷକ, 65 ଆପଣଙ୍କ ବୟସ ସୀମା ହେଇଥିବ। ତ କମ୍ପ୍ୟୁଟର ଅପରେଟର ପାଇଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଯଦି ବ୍ୟାଚଲର ଅଛନ୍ତି, ଆପଣ ଯଦି ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ନାହାନ୍ତି, ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ କମ୍ପ୍ୟୁଟର ଅପରେଟର ପାଇଁ ଆପ୍ଲାଏ କରିପାରିବେ। ଗୋଟେ ପୋଷ୍ଟ ଅଛି, 10,000 ଟଙ୍କା ଦରମା ମିଳିବ। +2 କିମ୍ବା ତଦୁର୍ଦ୍ଧ୍ୱ ହେଇଥିବା ଦରକାର। ଆପଣଙ୍କର ଏଜୁକେସନ୍ ଯୋଗ୍ୟତା ଆପଣଙ୍କର ହେଇଥିବା ଦରକାର। ଓଡ଼ିଆ ଭାଷାରେ ଅନ୍ୟୁନ ସପ୍ତମ ପାସ୍ କିମ୍ବା କମ୍ପ୍ୟୁଟର ଜ୍ଞାନ, ଉଭୟ ଓଡ଼ିଆ ଇଂରାଜୀ ଭାଷାରେ ଦକ୍ଷତା ଆବଶ୍ୟକ। ଯଦି ଆପଣ ଅଛି, ଯୋଗ୍ୟତା ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ 65 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପଣଙ୍କର ବୟସ 18ରୁ 65 ମଧ୍ୟରେ ହେଇଥିବା ଦରକାର। ପିଅନ୍ ମଧ୍ୟ ଡିମାଣ୍ଡ ଅଛି। ଏଥିରେ ମଧ୍ୟ ଗୋଟେ ପୋଷ୍ଟ ଅଛି, 8,000 ଟଙ୍କା ରହିବ। ସପ୍ତମ ଶ୍ରେଣୀ ପାସ୍ କିମ୍ବା ତଦୁର୍ଦ୍ଧ୍ୱ, ଆପଣଙ୍କର ବୟସ 18ରୁ 65 ଯଦି ଅଛି, ଏଥିରେ ଆପ୍ଲାଏ କରିପାରିବେ। ଦୁଇଟା ପୋଷ୍ଟ। ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ କମ୍ପ୍ୟୁଟର ଅପରେଟର ଏବଂ ପିଅନ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଗୋଟେ ଗୋଟେ ପୋଷ୍ଟ ଅଛି। ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କରୁଛନ୍ତି କି ନା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ଡାଉଟ୍ସ ଅଛି, କମେଣ୍ଟସ୍ କରି ଜଣାନ୍ତୁ, ଆମେ ପୁରା ହେଲ୍ପ କରିବୁ। ପ୍ରାର୍ଥୀ ସ୍ୱାସ୍ଥ୍ୟଗତ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ରହିବା ଆବଶ୍ୟକ। ଉପରୋକ୍ତ ପଦବୀ ଗୁଡ଼ିକ ସମ୍ପୂର୍ଣ୍ଣ ଅସ୍ଥାୟୀ ଅଟେ ଏବଂ କାର୍ଯ୍ୟରେ ଯୋଗଦାନ ଦିବସ ଠାରୁ 6 ମାସ ମଧ୍ୟରେ ସୀମିତ ଅଟେ। ପ୍ରାର୍ଥୀଙ୍କ କିଛି ବି ଆପଣ ଭାବନ୍ତୁ ନାହିଁ 6 ମାସ ଅଛି ବୋଲି। ଆପଣ ଭଲ ପରଫର୍ମାନ୍ସ ଦେଲେ ସେଠି ମଧ୍ୟ ଆପଣଙ୍କର ଏକ୍ସଟେଣ୍ଡ ମଧ୍ୟ ହେଇପାରିବ। ସେ ଯୋଗୁଁ ଆପଣ ନିଶ୍ଚୟ ଯାଇକି ୱାକିଂ ଇଣ୍ଟରଭ୍ୟୁ ଯାଆନ୍ତୁ। ଯଦି ଆପଣ ଏସବୁ କ୍ୱାଲିଫିକେସନ୍ ପୁରା କରୁଛନ୍ତି, 6 ମନ୍ଥ ପରେ ଆପଣଙ୍କୁ ଆଉ 6 ମନ୍ଥ ସେମାନେ ଏକ୍ସଟେଣ୍ଡ ମଧ୍ୟ କରିପାରନ୍ତି। ସେ ଯୋଗୁଁ 6 ମନ୍ଥ ଅଛି ବୋଲି ଆପଣ କରିବେ ନିଶ୍ଚୟ। ନ କଲେ ଆପଣ ନିଶ୍ଚୟ କିଛି ନା କିଛି ହରାଇବେ। ପ୍ରାର୍ଥୀଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚାଲୁ ନ ରହିଥିବା ଦରକାର। ଆବଶ୍ୟକ ସ୍ଥଳେ ବିନା ପୂର୍ବ ନୋଟିସରେ କାର୍ଯ୍ୟରୁ ଅନ୍ତର ମଧ୍ୟ କରାଯାଇପାରିବ ବୋଲି କୁହାଯାଇଛି। ପ୍ରାର୍ଥୀ ଭବିଷ୍ୟତରେ ଏହି ଅସ୍ଥାୟୀ ନିଯୁକ୍ତିକୁ ଭର୍ତ୍ତି କରି କୌଣସି ସ୍ଥାୟୀ ନିଯୁକ୍ତି ଦାବି କରିପାରିବେ ନାହିଁ। ମନୋନୀତ ପ୍ରାର୍ଥୀ ଏକ ସମ୍ପର୍କିତ ସତ୍ୟପାଠ ଘୋଷଣାନାମା ଦାଖଲ କରିବେ। ଏଇଟା 13/3/2021ରେ ପବ୍ଲିଶ ହେଇଛି। ଆପଣଙ୍କର ଏଠି 15/3ରୁ ଷ୍ଟାର୍ଟ ହେଇଯାଇଛି। ଆପଣ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଓଡ଼ିଶା ଜବ୍ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।